ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଯେହେତୁ ଫିର୍ ବି ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଶୋଇକିନା ଭିଡ଼ିଓ ବନାଉଛି। ଆପଣମାନେ ଫୁଲ୍ ସପୋର୍ଟ ଦେବେ ମୋତେ, ନିହାତି ମୁଁ ଆଗକୁ ମଧ୍ୟ ଯାଇପାରେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଯାଇ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାଇନାଲ୍ ଆଜିର ବ୍ଲଗ୍ଟି ନିଆରା ଗୋଟେ ହେବ, ଯେହେତୁ ଆଜି ବର୍ଷା ପାଗ ହେଇଛି ନା। ଆଜି ଆମ ଘରେ ଆଳୁ ସୋୟାବିନ୍ କଷା ହେଇଛି ଆଉ ଭାତ ଖାଇକିନା ଅବିକା ଆସିଛି। ସକାଳୁ ଖାଇନଥିଲି, ଟାଇମ୍ ହେଲାଣି 1 ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ଅବିକା ଖାଇକିନା ଆସିଲି, ମା ଖାଉଥିଲା। ତ ଆପଣମାନେ ଜାଣିଥିବେ ନା, ମା ସହିତ ଖାଇଲେ କେତେ ସୁନ୍ଦର ଲାଗେ ନା। ତୁମେ ଯଦି ଏକା ଖାଇବ କେମିତି ଲାଗିବ, କିମ୍ବା ଯଦି ମା ସହିତ ଖାଇବ କେତେ ସୁନ୍ଦର ଲାଗିବ ନା। ଫାଇନାଲି ମୋ ମା ସହିତ ମୁଁ ଏଇନେ ଖାଇକିନା ଆସିଲି। ଚାଲ ଆଜି ଦିନ ସାରା କ'ଣ ନାହିଁ କ'ଣ ଆପଣଙ୍କୁ ଫାଇନାଲି ଦେଖାଉଛି। ସବସ୍କ୍ରାଇବ୍ କରିବେ ନିହାତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଆଗେ ଦେଖିବେ, ସ୍କିପ୍ କରିବେନି।
ଜଲ୍ଦି ଆସିବୁ ନା ବାଡ଼ି ନେଇକି ଯିବି?
ଆଉ ଫାଇନାଲି ଭସାଣିରେ ଡ୍ୟାନ୍ସ କରି କରି ଆଉ ହାଲତ ପୁରା ଖରାପ ହେଇଯାଇଛି, ଯେହେତୁ ଆଉ ଭଏସ୍ ବି ଠିକ୍ସେ ଆସୁନି, ଯେହେତୁ ଆମେ ଦିନିକିଆ ନା, ସେଥିପାଇଁ। ଫାଇନାଲି ପୁଅକୁ ସ୍କୁଲ ସକାଳୁ ନେଇଦେଲି, ପୁଅ ସ୍କୁଲରେ ଅଛି। ଝିଅ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି ଏଠି। ମେରି, ହାଏ କହିଦେ, ହାଏ କହିଦେ। ଆମ ଝିଅ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି, କାର୍ଟୁନ୍ ସେ ଦେଖୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶୋଇକିନା ଉଠି ଯାଇଛି। ପୁରା ଶୋଇଲି 10ଟାରେ ଯେ ଉଠିଲି 3:30ରେ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଆମ ବିଲ ଆଡ଼େ ଯିବି, ଧାନ ଦେଖିବା କେତେ କେତେ ଗଛ ହେଲାଣି ଦେଖିବି। ଦେଖୁଛି ଆମ ଛେଳି ଛୁଆକୁ, ଆମ ମେଁ ଛୁଆ 10 ଦିନ କି 15 ଦିନ ହେଇଥିବ ଆଙ୍କୁ। ଆଉ କେତେ ସୁନ୍ଦର ଲାଗୁଛି ନା? ଆଷାଢ଼ା ଆ ଆ ଆସେ ଆ ଆସେ। ଡାକିଦେଲା କ'ଣ ଆସିଲା ବାରେ ପା ଏଠିକି। ଆ ଆ ଆ ଆସେ ଆ ଆ। ବାବାରେ, କେତେ ସୁନ୍ଦର ଲାଗୁଛି ନା ଆମ ଛେଳି ଛୁଆ। ତ ଫ୍ରେଣ୍ଡ, ଦେଖିନୁ ଫାଇନାଲି ଆମ ମେ ଛୁଆ। ପୁରା କଳାଟା। ମୋତେ ଯେ ଛେଳି ଛୁଆକୁ ଧରିବା ପାଇଁ ହିଁ ବେଶୀ ଭଲ ଲାଗେ। ଆଉ କୁକୁଡ଼ା ହେଲା, କୁକୁର ହେଲା, ମୋତେ ଏସବୁ ଭଲ ଲାଗେନି। ତା ମା କୁଆଡ଼େ ଯାଇଛି ଭାରି ଚରିବା ପାଇଁ ଯେ ସିଏ। ଚାଲନ୍ତୁ, ବର୍ତ୍ତମାନ ତ ଆମେ ଯିବା ଆମ ଧାନ ବିଲକୁ ଦେଖିବା ପାଇଁ। ଏତେ କାଦୁଅ ଯେ ବର୍ଷା ଆଜି ହେଇଛି, କାଦୁଅ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଧାନ ଏତିକି ଏତିକି ହେଇଛି। ଏଗୁଡ଼ାକ ନୂଆ ଧାନ କରାହେଇଛି, ସରକାରୀ ଧାନ ନା କ'ଣ ପୂଜା ଧାନ ନା ଏମିତି କ'ଣ କରାହେଇଛି, ଏଗୁଡ଼ାକ କ'ଣ ମନେ ନାହିଁ। ଦେଖିପାରୁଛ ତ ଫ୍ରେଣ୍ଡସ୍, ଫାଇନାଲି ଆମର ଧାନ ଗଛ ତ ସଳଖି ସାରିଲାଣି। ବର୍ତ୍ତମାନ ପାଇଁ ଖାଲି ଘାସ ବାଛିବା ଟାଇମ୍। ଆଉ ଦେଖିବା ତ କେତେ ସୁନ୍ଦର ଭିଉ ନା। ଫାଇନାଲି ଘର ସାଇଡ଼୍ରେ ଧାନ ଗଛ ଆମର ଲଗା ହେଇଛି। ଚାଲନ୍ତୁ ଯିବା, ଇଆଡ଼େ ରହିନା କ'ଣ ଲାଭ, ହାତୀ ଆସିବାର ପା ମାରିଦେଇନା ଯିବା ଆମକୁ। ହେଉଛି ଆମ ମେରିମା କେମିତି ଫୁଲ ସଜେଇଛି ସବୁ, ଦେଖିପାରୁଛ ତ ଫ୍ରେଣ୍ଡସ୍। ଏଇ ଗଛରେ ସବୁ ଫୁଲ ତୋଳନା କରୁଛି। ଡାଇବେଟିସ୍ ଗଛ। ଏସବୁ ବାସନ ପଡ଼ିଛି, ମୁଁ ଯାଉଛି ମାଜି ନେବି। ଚାଲନ୍ତୁ ଯିବା ପିଜୁଳି ଖାଇବା ପାଇଁ। ତା ମା ପଛେ ପଛେ ସେ ପଳେଇ ଆସୁଛି ଏଠିକି। ପୋପେ। ତ ଫ୍ରେଣ୍ଡସ୍, ପିଜୁଳି ଗଛରେ ପିଜୁଳି ଗଛ ହେଲା କସିରା କେଉଁ ଯଥାଟା ଆମେ ଖାଇବା।
ଚାଲନ୍ତୁ ଯିବା, ମୋବାଇଲ ଚାର୍ଜ ବସେଇଥିଲେ ଆମେ କୁଣ୍ଡ ଆଡ଼େ ପାଣି ନା ବାସନ ମାଜିବା, ଆଉ ତ କିଛି କାମ ନାହିଁ।